ବହୁତ ଦିନ ତଳର କଥା। ଗୋଟେ ଗାଁରେ ଗୋଟିଏ ଗରିବ କୃଷକଟିଏ ରହୁଥିଲା। ତାର ନାମ ମୋହନ ଥିଲା। ତାର ଛୋଟ ପରିବାରରେ ମୋହନ ତାର ସ୍ତ୍ରୀ ଏବଂ ତାର ଝିଅ ସହ ରହୁଥିଲା। ସେ ଚାଷ କରି ତାର ପେଟ ପୋଷୁଥିଲା। ସେ ବହୁତ ପରିଶ୍ରମ କରୁଥିଲା ତାର ଗୁଜୁରାଣ ମେଣ୍ଟାଇବା ପାଇଁ, କିନ୍ତୁ ଭାଗ୍ୟ ତାର ସାଥ ଦେଉନଥିଲା। ମୋହନର ସ୍ତ୍ରୀ ବହୁତ ରାଗି ସ୍ତ୍ରୀ ଲୋକ ଥିଲା। ମୋହନ ଗାଁରେ ରହି ଚାଷ କରୁଥିବାରୁ ତାର ସ୍ତ୍ରୀ ତା ସାଙ୍ଗରେ ସବୁବେଳେ ଝଗଡ଼ା କରୁଥିଲା। ଆଉ ତାର ସ୍ତ୍ରୀ ମୋହନକୁ କହୁଥିଲା, ତମେ ଏବେ ସହରକୁ କାମ ଖୋଜିବା ପାଇଁ ଯାଅ, ଆଉ କେତେ ଦିନ ବିଲରେ କାମ କରିବ? ଝିଅ ବି ତମର ବଡ଼ ହେଲାଣି, ତାକୁ ବାହା ଦେବାକୁ ପଡ଼ିବ। କିନ୍ତୁ ମୋହନ ତାର ସ୍ତ୍ରୀକୁ କହୁଥିଲା କି ଦିନେ ନା ଦିନେ ମୋର ଭଲ ସମୟ ଆସିବ। ଏହିପରି କିଛି ଦିନ ବିତିଗଲା। ଆଉ ମୋହନର ଗାଁରେ ହଠାତ୍ ମରୁଡ଼ି ପଡ଼ିଲା। ପାଣି ଅଭାବରୁ ଫସଲ ଗୁଡ଼ିକ ଶୁଖିଗଲା। ଏଥର ଲୋକମାନେ ସବୁ ନିରାଶ ହୋଇ କାମ ଖୋଜିବାକୁ ସହରକୁ ଯାଉଥିଲେ। ଏହା ଦେଖି ମୋହନ ବି ଗାଁ ଛାଡ଼ି ସହରକୁ ଯିବାକୁ ଚିନ୍ତା କଲା ଏବଂ ତାର ସ୍ତ୍ରୀକୁ ଏକଥା କହିଲା। ମୋହନର ସ୍ତ୍ରୀ ମୋହନ ବାଟରେ ଖାଇବା ପାଇଁ କିଛି ଲଡ଼ୁ ପୁଟୁଳିରେ ବାନ୍ଧିଦେଲା ଏବଂ ସଙ୍ଗେ ସଙ୍ଗେ ମୋହନର ସହର ଅଭିମୁଖେ ବାହାରି ପଡ଼ିଲା। ଆଉ ସହରକୁ ଯିବା ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା। ତାକୁ ଜୋରରେ ଭୋକ ଲାଗୁଥାଏ। ମୋହନ ଗୋଟିଏ ଗଛ ମୂଳରେ ବସିଲା ଆଉ ତାର ପୁଟୁଳି ଖୋଲି ଲଡ଼ୁ ଖାଇବାକୁ ଲାଗିଲା। ମୋହନ ଯେଉଁ ଗଛ ମୂଳରେ ବସିଥିଲା, ସେ ଗଛ ଗୋଟିଏ ଚମତ୍କାରୀ ଗଛ ଥିଲା। ହଠାତ୍ ପଛପଟରୁ ଗୋଟିଏ ଆବାଜ ଶୁଣାଗଲା। ମୋହନ ଡରିଗଲା ଆଉ ପଛକୁ ବୁଲି ଦେଖିଲା। ଏତିକି ବେଳେ ଗଛଟି କହିଲା, ଡର ନାହିଁ, ମୋତେ ବହୁତ ଭୋକ ଲାଗୁଛି, ମୋତେ ତୁମର ସେ ଲଡ଼ୁ ଖାଇବାକୁ ଦିଅ। ଏହା ଶୁଣି ମୋହନ ଆଣିଥିବା ଲଡ଼ୁକୁ ଗଛକୁ ଖାଇବାକୁ ଦେଲା। ଏହା ଦେଖି ଗଛଟି କହିଲା, ଆରେ, ମୋତେ ତ ତୁମେ ତୁମର ସବୁ ଲଡ଼ୁ ଦେଇଦେଲ, ଏବେ ତୁମେ କ'ଣ ଖାଇବ? ଏହା କହି ଗଛଟି ତାର ଯାଦୁଇ ଶକ୍ତି ଦ୍ୱାରା ଶୂନ୍ୟରେ ଖାଇବା ଆଣିଲା ଆଉ ମୋହନକୁ ଦେଲା। ଏହା ଦେଖି ମୋହନ କହିଲା, ତମେ ଯଦି ତମର ଶକ୍ତି ଦ୍ୱାରା ଏତେ ସବୁ ଖାଇବା ଆଣିପାରୁଛ, ତାହେଲେ ତମେ କାହିଁକି ନିଜେ ସେହି ଖାଇବା ଖାଉନାହଁ? ଏହା ଶୁଣି ଗଛଟି କହିଲା, ମୁଁ ମୋର ଶକ୍ତିକୁ ଅନ୍ୟ ପାଇଁ ବ୍ୟବହାର କରିପାରିବି, କିନ୍ତୁ ନିଜ ପାଇଁ ନୁହଁ। ଗଛଟି ମୋହନକୁ କେଉଁଠାକୁ ଯାଉଥିବାର କଥା ପଚାରିଲା। ମୋହନ ଗାଁରେ ମରୁଡ଼ି ପଡ଼ିଥିବାରୁ ସେ ସହରକୁ କାମ ଖୋଜି ଯାଉଥିବାର କଥା କହିଲା। ଏହାପରେ ଗଛଟି ମୋହନକୁ କଥା ଶୁଣି କହିଲା, ଏବେ ସହରକୁ ଯିବାକୁ ପଡ଼ିବ ନାହିଁ। ମୁଁ ତୁମକୁ ଚମତ୍କାରୀ ପାଣି ଏବଂ ଚମତ୍କାରୀ ବିହନ ଦେବି। ଏହି ପାଣିକୁ ନେଇ ନାଳରେ ପକାଅ ଏବଂ ମଞ୍ଜିକୁ କ୍ଷେତରେ ବୁଣ। ଏଥର ମୋହନ ସେହି ପାଣିକୁ ନାଳରେ ପକାଇଲା ଏବଂ ସଙ୍ଗେ ସଙ୍ଗେ ନାଳରେ ପାଣି ହୋଇଗଲା। ଆଉ ନେଇଥିବା ମଞ୍ଜିକୁ ନେଇ କ୍ଷେତରେ ବୁଣିଦେଲା। ସେଥିରୁ ବହୁତ ଫସଲ ଉତ୍ପାଦନ କରାଗଲା। ଖୁବ୍ ଶୀଘ୍ର ସେ ବହୁତ ଧନୀ ଲୋକ ହୋଇଗଲା ଆଉ ଖୁସିରେ ଜୀବନଯାପନ କଲା।